ଆମର ବଦମାସି ପଡ଼ି ଫାଟିଗଲା ନା? ମୂର୍ଖଟେ ଗୋଟେ ଆଣି ଫଟେଇଦେଲା।
ରଖିନ ତମେ?
ରଖିନ, ଏଇଠି ନା ଧରିକି ଏଇଟା।
ମାଇଲ କାହିଁକି?
ମାଇଲ କାହିଁକି? ଦିମାଗ ଖରାପ କରୁଛି। ୱାଓ। ଆଇୟୋ। କିଛି ଗେଣ୍ଡୁ ଫୁଲ ଗଛ ଲଗେଇଥିଲେ, କଳମ।
ଆଉ ପଳେଇନି।
ଦେ ଦେ ଦେ।
8 ଦିନ ରହିବି, ଆଇଲି ପରଦିନ ରାତି। ଘର ତ ଯାହା ହେଇଥିବ ଜାଣିଥିବ, କାଲି ଆଉ ଦିନେ।
ଏଇ ତା ମା ଆଇଲା, ତାକୁ ମାରୁଛି। ଏଇ ଯା ଯା, ତୁ ସିଆଡ଼େ ଖାଇବୁ ଯା।
ବନ୍ଧ ପଡୁଛି ଆଉ ସେ ଯାଇଛି।
ଆ ଟି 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 ଟି। ତା ମା ଭାରି ଜଣେ।
କହିଲେ ଜାଡୁ।
ସେ ସିଆଡ଼େ ଦିଆଯାଇଛି, ତାକୁ ନ ଖାଇକି ଏଇଠିକି ଆସି ଖାଉ। ସିଏ କହୁଛି ମୁଁ ଏକଲା ସବୁ ଖାଇବି। ଖାଇଦିଅ। ରୁହ ରୁହ, ଖାଇ ଦେଖେନି ଆମ ଟି ଛୁଆ କେମିତି ଖାଉଛନ୍ତି। ବୁସା ମାନେ ଯାଇଛି ନାଇଁ, କେମିତି ଖାଉଛନ୍ତି? ଏଁ ମୁହଁ ଲଗେଇ ଟୁ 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 ଟୁ। ଆଉ ସେ ଖାଇଦିଅନ୍ତୁ।
ଆମ ହିରୋ ଗଞ୍ଜା ଅଣ୍ଡା ଦେବ, ଖାଇବ। ଅଣ୍ଡା ଦେଇଛି ଅଛି, ଦେଖିଛୁ ରୋଷେଇବା ନା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ଆମର ଦେଶୀ ହିରୋମାନେ ସବୁ ଖାଉଛନ୍ତି ଚାଉଳ ଖୁଦ। ଏ ଚାଉଳ ଖୁଦ କ'ଣ, ପୁରା ତ ଚାଉଳ ଖାଉଛନ୍ତି, ଆମର ତ ଖୁଦ ନାହିଁ। ମାନେ ଚାଉଳ, ଆମେ ଯେଉଁ ଚାଉଳ ଭାତ କରି ଖାଉଛୁ, ସେଇ ଚାଉଳ ହିଁ ଏମାନଙ୍କୁ ଦିଆହେଉଛି। ଏମାନେ କହିଲା ଭଳିଆ ଆମ ଘରର ଜଣେ ଜଣେ ସଦସ୍ୟ ଭଳିଆ, ବିଶ୍ୱାସ କରିପାରିବେନି। ଆଉ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ଏମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ମାନେ ଚାଉଳ ଖାଇବାର ଗୋଟେ ଅଭ୍ୟାସ ହେଇଗଲାଣି। ଏମାନେ ଆସିକି ପୁରା କାନ୍ଧ ଉପରକୁ ଚଢ଼ିଯିବେ, ଖୁମ୍ପିବେ, ଆଉ ମାନେ ସବୁ ଚଢ଼ିକି ଗୋଟେ ଯେମିତି ଲୋକ କଥା ତ କହିପାରିବେନି, ସେମାନେ ତାଙ୍କ ଭାଷାରେ ଯେମିତି କହୁଛନ୍ତି, ଆମକୁ ଖାଇବାକୁ ଦିଅ। ବୁଲିକି ଦିନମାନ ଖାଇବେ, ପେଟ ଯଦି ପୂର୍ଣ୍ଣ ନଥିବ, ପେଟ ପୁରୁ ନ ପୁରୁ, ଯାହା ବେଲେ ସନ୍ଧ୍ୟାବେଳିଆ ଯେତେବେଳେ ଘରକୁ ଯିବା ପୂର୍ବରୁ ତାକୁ ସକାଳ ସନ୍ଧ୍ୟା ସବୁ ଖାଇବାକୁ ଦିଆହେଉଛି ଚାଉଳ। ଆଉ ସେ ଯାହା ବେଲେ ସନ୍ଧ୍ୟା ସମୟରେ ଦେଖିବ କାନ୍ଧ ଉପରକୁ ଚଢ଼ି ପଡ଼ୁଥିବେ, ଉପରକୁ ଚଢ଼ିଯିବେ, ଖୁମ୍ପିବେ। ତାମାନେ କହୁଛନ୍ତି ଆମକୁ ଚାଉଳ ଦିଅ, ଆମେ ଖାଇମୁ। ତାଙ୍କର ସେମିତି ନୀତି ହେଲା କି ପୁରା ମଣିଷ ଭଳିଆ ବିହେଭ୍ କରୁଛନ୍ତି। ମାନେ ତାଙ୍କର ଖାଇବା ଯେତେବେଳେ ଦରକାର ହେଉଛି, ସେ ଦିନରେ ଯେତେବେଳେ ଦରକାର ହେଉଛି, ସେ ସେତେବେଳେ ଆସିକି ଖୁମ୍ପା ଖୁମ୍ପି କରିକି ଏମାନେ କହୁଛନ୍ତି। ତାଙ୍କୁ ଚାଉଳ ଫାଉଳ ଦିଆହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ଏଇ ଚାରିଜଣ ଫିଟ୍ ଅଛନ୍ତି। ଚାରିଜଣ ନୁହେଁ, ପାଞ୍ଚଟା ଥିଲା। ଚାରିଟା ଆମର ଏଇ ମାଇ ଥିଲା ଆଉ ଗୋଟେ ଗଞ୍ଜା ଥିଲା, ବୁଝିଲେ କି? ଚାରିଟା ପେଣ୍ଠି, ଗୋଟେ ଗଞ୍ଜା ଥିଲା। ହେ ଗାଡ଼ି ଉପରେ ଚଲେଇଲେ ରେ, ବୁଝିଲେ କି? ଚାରିଟା ଆମର ପେଣ୍ଠି, ଗୋଟେ ଗଞ୍ଜା ଥିଲା, ବୁଝିଲେ? ଗୋଟେ ପେଣ୍ଠି ମୋ ଶାଳୀ ଆସିଥିଲା, ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯାହା ସହିତ ମୁଁ ସର୍ଟ ଭିଡ଼ିଓ କରେ, ଲଙ୍ଗ୍ ଭିଡ଼ିଓ, କରିସ୍ମା। ସେ ତାର ଗୋଟେ କହିଲା, ଭାଇ ମୁଁ ଗୋଟେ ପେଣ୍ଠି ନେବି, କହିଲା ଦେଶୀ କୁକୁଡ଼ା ମୁଁ ପାଳିବି, ଅଣ୍ଡା ଖାଇବି। ମୁଁ କହିଲା ଠିକ୍ ଅଛି, ନେଇଯା। ସେ ତାର ତାକୁ ଗୋଟେ ଦେଇଦେଲି, ସେ ତାର ଗୋଟେ ନେଇଗଲା। ଆଉ ଯେଉଁ ବର୍ତ୍ତମାନ ତିନିଟା ପେଣ୍ଠି, ଗୋଟେ ଗଞ୍ଜା ଅଛି, ଆଉ ତା ମା ଅଛି, ତା ମା ଏବେ ବି ଅଣ୍ଡା ଦେଉଛି। ଇଏ ତିନିଟା ଚାରିଟା ବଢ଼ିବେ ଧୀରେ ଧୀରେ। ମୁଁ ଏଥର ପ୍ଲାନ୍ କରିଛି, ଆମ ଘରେ ମାନେ ଦେଶୀ କୁକୁଡ଼ା ଫାର୍ମ ହେବ। ଛାତ ଉପରେ ବନେଇଦେବି କୁକୁଡ଼ା ଫାର୍ମ ଘର, ତା ଭିତରେ ଦେଶୀ କୁକୁଡ଼ା ଛାଡ଼ିଦେବି ଖରାଦିନିଆ, ବୁଝିଲେ କି? ଗନିମା, ଏଇ ଫାଟିଯିବ ଅଣ୍ଡା, ବୁଝିଲୁ କି? ହଁ, ଏଇ ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଦେଶୀ ଅଣ୍ଡା। ୱା, ଏ ଫାଟିଯିବ, ଧୀରେ ରଖ। 1, 2, 3, 4, 5, 6।
1, 2, 3, 4, 5, 15।
6 ନା ରହ।
1, 2, 3, 4, 5, 15।
ତ ସାଙ୍ଗମାନେ, ଦେଶୀ ଅଣ୍ଡା ବର୍ତ୍ତମାନ ଆମ ଘରେ ପୁରା ଆଭେଲେବଲ୍। ରଖିଦିଅ ଟିକେ, ଫାଟିଯିବ ଏବେ, ରଖିଦିଅ। ଦେଶୀ ଅଣ୍ଡା ଆମ ଘରେ ବର୍ତ୍ତମାନ ଆଭେଲେବଲ୍। ଆଉ ଦେଶୀ ଅଣ୍ଡା ଜାଣିଥିବେ ବହୁତ କାମିକା, ମାନେ ତା ଦେହରେ ବହୁତ ପରିମାଣରେ ପ୍ରୋଟିନ୍, ଭିଟାମିନ୍ ଅଛି। ସମସ୍ତେ ପ୍ରାୟ ଦେଶୀ ଅଣ୍ଡା ଖାଇବା କଥା। ଡାକ୍ତରମାନେ କୁହନ୍ତି ରୋଜ ରୋଜ ଗୋଟେ ଗୋଟେ ଅଣ୍ଡା ଖାଇବା କଥା। ଡେଲି ଅଣ୍ଡା ଖାଇଲେ ଅଣ୍ଡାର ପ୍ରୋଟିନ୍ ଥାଏ, ଦେହ ପାଇଁ ବହୁତ ଭଲ। ଛୋଟ ପିଲାମାନେ ବି ଅଣ୍ଡା ଖାଇବା କଥା। ଗୁନିମା ଆମର ଡେଲି ଅଣ୍ଡା ଖାଉଛି ସକାଳ ସନ୍ଧ୍ୟା। କେତେବେଳେ ଅଣ୍ଡା ପିଠା କରି ଖାଉଛି, ଅଣ୍ଡା ପୁଚ୍ କରି ଖାଉଛି, କେତେବେଳେ ସିଝା ଅଣ୍ଡା ଖାଉଛି। ଆଉ ବାପା କାମକୁ ଯାଉଛନ୍ତି, ବାପା ବି ଅଣ୍ଡା ଖାଉଛନ୍ତି। ଆମ ସାନ ଟୋକା ସିଏ କେତେବେଳେ କେମିତି ଅଣ୍ଡା ଖାଉଛି। ହଁ, ଛାଡ଼। ଆଉ ମୁଁ ବିଚରାଟି କିଛି ଖାଇପାରୁନି ଆଉ, କାହିଁକିନା ଆପଣମାନେ ଜାଣିଥିବେ ମୋର ଟିକେ ଦେହ ଖରାପ। ମୋର ବଦମାସି ପଡ଼ି ଫାଟିଗଲା ନା ନାଇଁ? ମୂର୍ଖଟେ ଗୋଟେ ଆଣା ଫଟେଇ ଦେଲା।
ଛାତି ବେଳୁ ରଖିନ ତମେ?
ରଖିବ ନା ଏଇଠି ନା ଧରି ଏଇଟା।
ମାଇଲ କାହିଁକି?
ମାଇଲ କାହିଁକି? ଦିମାଗ ଖରାପ କରୁଛି।
ଦେଖ ଦେଖ, ଭାରି ବଦମାସ, କଥା ମାନିବନି। ଅଣ୍ଡାଟାକୁ ଫଟେଇ ଦେଲା। ତାକୁ କହୁଛି ଅଣ୍ଡାଟାକୁ ରଖ, ଲାଗନା, ରଖିଦେ। ଧରୁ ଧରୁ କେତେବେଳେ ତାର ଫଟେଇ ଦେଇ ସାରିଲାଣି। ଆଉ ଗୋଟେ ଅଣ୍ଡା ଫାଟିଗଲା, ବେଶୀ ପୁରା ନଷ୍ଟ ହେଇନି, ଅଳ୍ପ ଟିକେ ଫାଟିଗଲା। ତାକୁ ବର୍ତ୍ତମାନ ସେ ଅଣ୍ଡା ପିଠା କରି ଖାଇଦେବ କି ଅଣ୍ଡା ପୁଚ କରି ଖାଇଦେବ। ଆଉ ତାକୁ ଟିକେ କହିଦେବ ମାନେ ଖାଲି ଟିକେ ଥାପଡ଼େଇ ଦେବ, ଟିକେ ରାଗି କହିଦେବ, ହେ ଅଣ୍ଡା ଫଟେଇ ଦେଲୁ, ଏମିତି ଟିକେ ଇଏ କରିଦେବ ମାନେ ଦେ ସେ କାନ୍ଦିଲା। ଆଉ ଓହୋ, ଭଏସ୍ ଟିକେ ପଡ଼ିଯାଇଛି ଆଜି ସକାଳୁ ସକାଳୁ, କୁହୁଡ଼ି ପ୍ରବଳ ହେଇଛି। ଆଉ କାହିଁକି କେଜାଣେ କଫ ବସିଯାଇଛି କ'ଣ, ଥଣ୍ଡା ମଣ୍ଡା କିଛି ନାହିଁ, ତଥାପି ଭଏସ୍ ବସିଯାଇଛି ଆଜି ମୋର। ଭଏସ୍ ଚେଞ୍ଜ ମୋତେ ଲାଗୁଛି। ତ ସାଙ୍ଗମାନେ ଦେଖିଲେ ତ, ଇଏ ହେଉଛନ୍ତି ଆମର ସବୁ ଦେଶୀ ଡନ୍ ମାନେ। ବର୍ତ୍ତମାନ ଦିନ ଥିଲା ଦେଶୀ କୁକୁଡ଼ା ଆମ ଘରେ ନଥିଲା, ଦେଶୀ ଅଣ୍ଡା ଖାଇବା ପାଇଁ ବହୁତ ବିକଳ ହେଉଥିଲୁ ଆମେ, ଖୋଜୁଥିଲୁ। ମୁଁ ଆଗରୁ ବେପାର କରୁଥିଲି ଗାଁ ଗାଁ ଯେତେବେଳେ ବୁଲିକି ବେପାର କରୁଥିଲି, ସେତେବେଳେ ପଚାରିକି ଅଣ୍ଡା କିଣିକି ଆଣୁଥିଲି 15 ଟଙ୍କା ଲେଖାଏଁ ଗୋଟା। କିନ୍ତୁ ବର୍ତ୍ତମାନ ଆଉ ସେ ଟେନସନ୍ ନାହିଁ, ଆଉ 15 ଟଙ୍କା ଦେଇ କିଣିବାକୁ ପଡ଼ିବନି। ଯାହାର ଦରକାର ସେମାନେ ବର୍ତ୍ତମାନ ଆମ ପାଖରେ ନେବେ। ଆଉ ବର୍ତ୍ତମାନ ଦେଶୀ ଅଣ୍ଡା ଆଭେଲେବୁଲ୍। ମୁଁ କହୁଥିଲି ମୁଁ ଖାଇପାରୁନି ଏଇଥିପାଇଁ କି ମୋତେ ଡାକ୍ତରମାନେ ମନା କରିଛନ୍ତି। ମୋର ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଇଛି, ମୋର ହାଇ ବ୍ଲଡ଼ ପ୍ରେସର୍ ବାହାରି ପଡ଼ିଛି, ଆଉ ଯେଉଁଥିପାଇଁ କି ମାନେ ଟିକେ ପ୍ରୋବ୍ଲେମ୍ ମୋର ହେଇଛି। ଡାକ୍ତରମାନେ ଭୁବନେଶ୍ୱର କେୟାର ହସ୍ପିଟାଲ ତ ଯାଇଥିଲି, ଗୋଟେ ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିଥିବେ। ସେଠି ଡାକ୍ତରମାନେ ଚେକଅପ୍ କରିଛନ୍ତି। ଯେଉଁ ପ୍ରୋବ୍ଲେମଟା ହେଇଛି ସେଇ ପ୍ରୋବ୍ଲେମ୍ ପାଇଁ ମୋତେ ଟୋଟାଲ୍ ନନଭେଜ୍ ଖାଇବା ପାଇଁ ମନା, ଆଉ ଯେଉଁ ତେଲ ମସଲା, ରାଗ, ଲୁଣ ଖାଇବା ମନା। ବ୍ଲଡ଼ ପ୍ରେସର ରୋଗୀମାନଙ୍କୁ ତ ଜାଣିଥିବେ, ପୁରା ଲୁଣ ଖାଇବା ପାଇଁ ମନା, ନ ଖାଇବା ହିଁ ଭଲ। ଯାହା ବେଲେ ଅଳ୍ପ ବହୁତ ଟିକେ ପଡ଼ିବ ନା ତରକାରୀ ସାଙ୍ଗରେ, ନହେଲେ ଆମର କ'ଣ ତରକାରୀଟା ଟେଷ୍ଟ ଲାଗିବନି, ରୁଚିବନି ଖାଇବା ପାଇଁ ନା। ସଡ଼ନଲି ଡାଏଟ୍ରେ ଯେଉଁ ଖାଇବାର ପରିବର୍ତ୍ତନ ଆସିଯିବ ମାନେ ସଡ଼ନଲି ରୁଚିବନି। ଓକେ, ମୋର ଖାଇବାର ପୁରା ବାରଣ। ଆକ୍ଚୁଆଲି କହିବାକୁ ଗଲେ ପ୍ରୋବ୍ଲେମଟା ହେଉଛି ମୋର ବ୍ଲଡ଼ ପ୍ରେସର ହାଇ, 8-10 ମାସ ହେଇଗଲାଣି ମୋର ବ୍ଲଡ଼ ପ୍ରେସର ବାହାରିଲାଣି ଟେନସନ୍ କାରଣରୁ। ସେ ଯାହା ଛାଡ଼, କିଛି ବି ଟେନସନ୍, ସେଇଟା ପର୍ସନାଲ୍ ମ୍ୟାଟର୍। ଆଉ ସେଇ କାରଣରୁ ମୁଁ ଯେତେବେଳେ ପୁରୀରେ ଥିଲି ସେତେବେଳେ ମୋ ବ୍ଲଡ଼ ପ୍ରେସର ବାହାରିଲା। ବର୍ତ୍ତମାନ ଆଜକୁ ବର୍ଷେ ପାଖାପାଖି ହେଇଗଲାଣି। ମୁଁ ଡକ୍ଟର ଦେଖିକି ଔଷଧ ଖାଉଛି। ମୁଁ ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଡକ୍ଟର ଦେଖେଇଲି, ପ୍ରେସର ଲୋ କରିବା ପାଇଁ ସେମାନେ ଟେଲମିସାର୍ଟାନ୍ 40 ମାଇକ୍ରୋମର ଔଷଧ ଦେଲେ, ତାକୁ ମୁଁ କଣ୍ଟିନ୍ୟୁ କଲି। ଓଡ଼ିଶାରେ ଯେତେବେଳେ ଥିଲି ଓଡ଼ିଶା ଟ୍ୟାବଲେଟ୍ ଖାଇଲି। ଯେତେବେଳେ ମୁଁ କେରଳ ଗଲି, କେରଳରେ ସେଠିକା ଟ୍ୟାବଲେଟ୍ ଅଲଗା, ସେଠି ଚେକଅପ୍ କରି ଖାଇଲି। ରାଜସ୍ଥାନ ଗଲି, ରାଜସ୍ଥାନରେ ସେଠିକା ଟ୍ୟାବଲେଟ୍, ସେଠିକା ମେଡ଼ିକାଲ ଯାଇକି ଚେକଅପ୍ କରିକି ଯେଉଁ ପ୍ରେସର ଟ୍ୟାବଲେଟ୍ ଅଲଗା ଖାଇଲି। ବିଭିନ୍ନ ପ୍ରକାର ଆଡ଼ୁ ଯାଇକି ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ଖାଇକି ଅଜାଣତରେ ତାର ସାଇଡ଼୍ ଇଫେକ୍ଟ ଗୁଡ଼ାକ ମୋର ହାର୍ଟ କିଡ଼ନୀ ଉପରେ ପଡ଼ିଗଲା। ମୁଁ ଆଉ ଜାଣିପାରିଲିନି। ଆଉ ମୋତେ ତେଲ ମସଲା ଆଇଁଷ ଫାଇଁଷ ସବୁ ମୁଁ ଖାଉଥିଲି, ମୁଁ ଆଉ ଜାଣିପାରିନି ଭିତରେ ଭିତରେ ଟିକେ ହାର୍ଟ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଭୁବନେଶ୍ୱର କେୟାର ହସ୍ପିଟାଲ ଯାଇକି ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା। ବର୍ତ୍ତମାନ ମେଡ଼ିସିନ ଖାଉଛି, 20,000 ଖର୍ଚ୍ଚ ହେଇସାରିଲାଣି ବର୍ତ୍ତମାନ 3 ଦିନ ଭିତରେ। କେୟାର ହସ୍ପିଟାଲ ଯାଇଥିଲି ପ୍ରାଇଭେଟ୍, ସେଠି କହିଲେ ମେଡ଼ିସିନ ଖାଇକି ମାସେ ପରେ ଦେଖିବା କ'ଣ ଗୋଟେ କରାଯିବ। ଆଉ ଟିକେ ହାର୍ଟ ପ୍ରୋବ୍ଲେମ୍ ହେଇଛି, କ'ଣ କରାଯିବ। ଆଉ ଛାଡ଼ନ୍ତୁ, ସେସବୁ କିଛି ଟେନସନ୍ ନେଉନି, ଯାହା ହେବା କଥା ହେଇଯାଇଛି, ଆଗକୁ କ'ଣ ହେବ ସେଇଟା ଚିନ୍ତା କରାଯିବ। ତେଣୁ କରିକି ମୋତେ ବର୍ତ୍ତମାନ ବିଲକୁଲ ଆଇଁଷ ମନା, ଆଉ ତେଲ ମସଲା ଜାତୀୟ ଖାଦ୍ୟ ମନା, ବାହାର ଫାଷ୍ଟଫୁଡ଼୍ ଖାଦ୍ୟ ମନା, ଲୁଣ ଜାତୀୟ ଖାଦ୍ୟ ମନା, ବୁଝିଲେ କି? ଯାହା ପୋଡ଼ା ସିଝା, ଦଳା ଚକଟା ଆଉ ବଗରା ତରକାରୀ କେବଳ, ଭଜା ଭଜି ସବୁ ଖାଇମି, କିନ୍ତୁ ବିନା ବେଶୀ ତେଲ ନାହିଁ, ରାଗ ବିଲକୁଲ ନାହିଁ। ୟାର ଉପରେ ମୋତେ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଦେଶୀ ଅଣ୍ଡା ମୋର ବହୁତ ପ୍ରିୟ, ମୁଁ ବହୁତ ଭଲ ପାଏ ଦେଶୀ ଅଣ୍ଡାକୁ ଖାଇବା ପାଇଁ, ବୁଝିଲେ କି? ଦେଶୀ ଅଣ୍ଡା ଘରେ ଥାଇକି ମଧ୍ୟ ମୁଁ ଖାଇପାରୁନି, ଚାହିଁଲେ ଖାଇଦେବି ନା, ଡାକ୍ତର କହିଛନ୍ତି ଯେହେତୁ ଟିକେ ମାନିବାକୁ ପଡ଼ିବ, ନହେଲେ ମୁଁ ମାଛ ମାଂସ ସବୁ ଖାଇଦିଅନ୍ତି। ଯେହେତୁ ଡାକ୍ତର କହିଛନ୍ତି ନ ଖାଇବା ପାଇଁ, ସେଥିପାଇଁ କ'ଣ ଖାଉନି। ମାସଟେ ଆଡ଼ଜଷ୍ଟ କରିବା, ପୁଣି ଟ୍ରିଟମେଣ୍ଟ ହେଇସାରିଲା ପରେ ପୁଣି ଖାଇବା ନା। ତେଣୁକରି ଡାକ୍ତରଙ୍କ କଥା ମାନି ଚଳିବା। ବର୍ତ୍ତମାନ ସିଝା, ବଗରା, ଦଳା ଚକଟା, ପୋଡ଼ା ସିଝା ଯାହା କହିଛନ୍ତି ସେଇ ଅନୁସାରେ କମ୍ ଲୁଣ ପକାଇ ଖାଇବା। ଆଉ ଆଗକୁ ଛାତ ଉପରେ ଗୋଟେ ଦେଶୀ କୁକୁଡ଼ା ଫାର୍ମ କରିଦେବି, ବୁଝିଲେ କି? ଛାତ ଉପରେ ଭଲ କିଣି ବାନ୍ଧିଦେଇକି ଦେଶୀ କୁକୁଡ଼ା ଫାର୍ମ କରିଦେବି। ଖରା ଦିନରେ ଏଠି ଆମର ଶିଆଳ ବିଲୁଆ କଠାସର ଟେନସନ୍ ନାହିଁ ଖରା ଦିନ, କାହିଁକିନା ସବୁ ପଦା ପଡ଼ିଆ ପୁରା ଫାଙ୍କା ଥାଏ, ସବୁ ବିଣା କଳମ ବୁଦା ବଣ ଫଣ ପୁରା ସଫା ହେଇଯାଏ, ଜାଳି ପୋଡ଼ି ନଷ୍ଟ କରିଦିଅନ୍ତି, ପୁରା ଫାଙ୍କା ହେଇଯାଏ, ଯାହାଫଳରେ କି ଶିଆଳ କଠାସ ଏମାନେ ଆସନ୍ତିନି ଭୟରେ। ଆଉ ବର୍ଷା ଦିନ, ଶୀତ ଦିନ ଏମିତି ଇଏ ସବୁ ହେବ ମାନେ ଏଠି ଟିକେ ବଣ ଜଙ୍ଗଲ ଟାଇପ୍ର ହେଇଯିବ, ସବୁ ବିଣା ଉଠି ପଡ଼ିବ, ଗଛ ବୁଛ ସବୁ ଉଠି ପଡ଼ିବ, କଳମ ବୁଦା ସବୁ ହେଇଯିବ, ଆଉ ଯାହାଫଳରେ କି ସେମାନେ ଲୁଚି ଲୁଚି ଆସିକି କୁକୁଡ଼ା ଶିକାର କରି ଖାଇବାରେ ସେମାନେ ଟିକେ ମଜା ପାଆନ୍ତି। ଆଉ ସେଇ ସମୟଟା କ'ଣ କରିବି, ଛାତ ଉପରେ କୁକୁଡ଼ାକୁ ରଖିଦେମି। ବାକି ଯେତେବେଳେ ଫ୍ରି ସମୟରେ ଖରାଟିଆ ଛାଡ଼ିଦେମି ବାହାରେ ବୁଲିଲେ। ଆଉ ଦେଶୀ କୁକୁଡ଼ା ଫାର୍ମ ଗୋଟେ କରିମି, ଯେଉଁମାନଙ୍କର ଦେଶୀ କୁକୁଡ଼ା ଦରକାର ଆସିକି ନେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଘର ସାମ୍ନାରେ ଏଠି ବୋଉ ଗଛ ଲଗେଇଛନ୍ତି। ଏଇଟା ଦୁଇଟା ତିନିଟା ପଣସ ଗଛ ଅଛି, ବୁଝିଲେ କି? ଦେଖାଉଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଏଠି ଦୁଇଟା ଗଛ, ଇଏ ଗୋଟେ, ତିନିଟା ପଣସ ଗଛ ଅଛି, ବଢ଼ିଲାଣି। ଆଉ ସୁବିଧା ଦେଖିକି ଘର ପଛପଟରେ ଲଗାଯିବ। ଆଉ ଏଇଟା ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଆମର କ'ଣ ଡାଳିମ୍ବ ଗଛ। ଡାଳିମ୍ବ ଗଛ ବି ବହୁତ ବଡ଼ ହେଇଗଲାଣି, ମାନେ 8 ଫୁଟ ଖଣ୍ଡ ଉଞ୍ଚାରେ ହେଇଗଲାଣି। ଆଉ ବୋଉ କିଛି ଗେଣ୍ଡୁ ଫୁଲ ଗଛ ଲଗେଇଥିଲେ, କଲର୍ ଗେଣ୍ଡୁ ଫୁଲ ଗଛ, ଯେଉଁଟା କୁହନ୍ତି କଟକି ଗେଣ୍ଡୁ ଫୁଲ, ଇଏ ସବୁ ହେଇକି ଶୁଖିଗଲାଣି। ଏଇଟା ଦେଖନ୍ତୁ ଧନିଆ ପତ୍ର, ଆମର ଦେଶୀ ଧନିଆ ପତ୍ର ବୁଣା ହେଇଥିଲା, କିଛି ମାଡ଼ ଖାଇଗଲା ଆଉ କିଛି ହେଇଛି। ଯାଉ ଅଳ୍ପ ଅଳ୍ପ ଯେତେବେଳେ ଦରକାର ହେଉଛି ଏଇଠି ତୋଳା ହେଉଛି, ତରକାରୀ ସାଙ୍ଗରେ ପକା ହେଉଛି। ଏଇଟା ହେଉଛି କଳମ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗଛରୁ ଫୁଲ ତୋଳା ହେଇଛି। ଏଇ ଯେଉଁ ହଳଦିଆ ଫୁଲଟା, ଏଇଟା କେଉଁଠି ଆସିଛି? ନନା ଦେଇଛନ୍ତି। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ହଳଦିଆ ଫୁଲ। ଇଏ ବି ହଳଦିଆ ମନ୍ଦାର ନା କ'ଣ? ୱାଓ, ମୁଁ ଏଇ ହଳଦିଆ ମନ୍ଦାର ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ନନା କେଉଁଠି ନେଇକି ଆସିଥିଲେ, ଆମକୁ ଦେଇଛନ୍ତି। ନନା ଯେତେବେଳେ ଆସନ୍ତି କିଛି ଫୁଲ ଆମକୁ ନେଇଯାଆନ୍ତି ଆମଠାରୁ, ଆଉ କିଛି ଫୁଲ ସେ ନୂଆ ନୂଆ ଫୁଲ ଆମକୁ ଦେଇଯାଆନ୍ତି। ଦେଖ, ଇଏ ଫୁଲ ହେଉଛି ଇଏ ଯେଉଁ ହଳଦିଆ, ମାନେ ଇଏ ଲାଲ ମନ୍ଦାର, ଆଉ ଇଏ ଯେଉଁ ଟିକେ ଫିକା ହଳଦିଆ, ଇଏ ଧଳା ମନ୍ଦାର କୁହନ୍ତି। ହଁ, ଏଗୁଡ଼ାକ ସବୁ ଆମ ଗଛରେ ଦେଖ। ଆଉ ଇଏ ଗୋଟେ ଦେଖ, ଇଏ ଗୋଟେ ସାତ ମନ୍ଦାର ନାଇଁ କି? 25 ପାଖୁଡ଼ି, 27 ପାଖୁଡ଼ି। ଇଏ ଗୋଟେ ମନ୍ଦାର, ଆଉ ଇଏ ଗୋଟେ ମନ୍ଦାର, ଆଉ ହେଉଛି ଇଏ ହେଉଛି ଗୋଟେ ଲାଲ ମନ୍ଦାର। ଇଏ ତିନିଟା ଆମ ଗଛରେ ହେଉଛି। ଆଉ ଏଇ ଯେଉଁ ଟଗର ଫୁଲ, ହଁ, ଏ ଟଗର ଫୁଲ ଆମ ଗଛରେ ହେଉଛି। ଏଇ ଫୁଲଟା କେବଳ ନନା ଆଣିକି ଦେଇଛନ୍ତି ଆଜି। ବହୁତ ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ଚାଲ ଚାଲ ଚାଲ, ତୁମର ଅଣ୍ଡା ପିଠା ଖାଇବ, ଚାଲ। ହଁ, ବର୍ତ୍ତମାନ ଗୁନିମା ପାଇଁ ଅଣ୍ଡା ପିଠା ହେବ। ଯେଉଁ ଦେଶୀ ଅଣ୍ଡାଟା ଭାଙ୍ଗି ଦେଇଥିଲା। ହଁ, ଥାଉ, ଆଉ ଟେକ ନା, ପୁଣି ପଡ଼ିଯିବ, ପୁଣି ମାଡ଼ ଖାଇବୁ। ରଖିଦିଅ। ହଁ ସୁନା ଝିଅ, ଅଣ୍ଡା ଖାଇକି ପାଠ ପଢ଼ିବ, ସିଲେଟରେ ଅ ଆ ଲେଖିବ ବସିକି, ହେଲା।
ସୀମାଲି କହିଲେ ଟ୍ୟୁସନ୍ କରିବ।
ୱାଓ, ଦେଶୀ ଅଣ୍ଡା।
ମାରୁନି। ଏଇ ଆୟୋ ଗୁମା।
ଆୟୋ ଗୁମା। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଦେଶୀ ଅଣ୍ଡା, ଏଇଟାକୁ କୁହନ୍ତି ଦେଶୀ ଅଣ୍ଡା। ତାର କେଶ ଦେଖନ୍ତୁ, ପୁରା ଅରିଜିନାଲ ହଳଦିଆ କଲର।
ଛୋଟଟେ ବା।
ୱାଓ, ହଁ, ସିଏ କହିବ ସବୁ କାମରେ ମୁଁ କରିବି। ହଁ, ହେଇଗଲା ହେଇଗଲା, ଥାଉ ଦେ, ପଡ଼ିଯିବ ନାନୀ। ୱାଓ, ଦେଶୀ ଅଣ୍ଡା ଖାଇକି ହବ ଗୁଣ୍ଡା। ଦେଶୀ ଅଣ୍ଡା, ଦେଶୀ ଅଣ୍ଡା।
ସମସ୍ତଙ୍କୁ କରିବ ନଣ୍ଡା, ଝିଅ ହବ ଗୁଣ୍ଡା।
ହଁ ଗୁନିମା, ଦେଶୀ ଅଣ୍ଡା। ବର୍ତ୍ତମାନ ଗୁନିମା ପାଇଁ ଦେଶୀ ଅଣ୍ଡା ଆମଲେଟ୍ ତିଆରି ହେବ। ତାର କେବଳ ପିଆଜ ପଡ଼ିବ, ଆଉ ରାଗ ସହିତ ଖାଇବନି। ପିଆଜ, ଲୁଣ ଆଉ ଟିକେ ଜିରା ଗୁଣ୍ଡ ଛିଞ୍ଚି ଦେଲେ ହେଇଗଲା। ଆଉ ରାଗ ଟିକେ ଯଦି ଟିକେ ପକାଇଦେବ, କହିବ ରାଗ। ମାନେ ଚିକେନ୍ କଷିକି ଦେବ, ଚିକେନରେ ତୁମେ ରାଗ ପକାଇଥିବ, ସିଏ ହୁ ହୁ ହେଇକି ତା ପାଟି ପୋଡ଼ି ଯାଉଥିବ, ଓଠ ପୋଡ଼ି ଯାଉଥିବ, ହୁ ହୁ ହେଇକି ଖାଉଥିବ ଚିକେନ୍, ସେତେବେଳେ କହିବନି ରାଗ ବୋଲି। ହଁ, ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି କହିବ। କିନ୍ତୁ ଏଥିରେ ଟିକିଏ ଯଦି ରାଗ ପକାଇଦେବ କି ଗୋଟେ ସାଧା ତରକାରୀର ଟିକେ ଯଦି ରାଗ ଅଂଶ, ଯେମିତି ଆମର ବଗରା ତରକାରୀ ଦେଇଦେବ ଲଙ୍କା ଛିଡ଼େଇ, ଟିକେ ରାଗ ଲାଗିବ, କହିବ ରାଗ ରାଗ ରାଗ, ମାନେ କ'ଣ କହିବ ତାକୁ। ଦେଖନ୍ତୁ, ଗୋଟେ ପଟ ବର୍ତ୍ତମାନ ହେଇଗଲା, ଆଉ ଗୋଟେ ପଟ ବର୍ତ୍ତମାନ ପଲଟା ହେଇଗଲା। ଦୁଇ ପଟ ହେଇସାରିଲା ପରେ ବର୍ତ୍ତମାନ କଢ଼ାଯିବ। ଚୁଲିରେ ଦେଶୀ ଅଣ୍ଡାକୁ ଦେଶୀ ଚୁଲିରେ ପୁଣି କରାହେଉଛି, ମାନେ ଚୁଲି ରୋଷେଇ। ବର୍ତ୍ତମାନ ଅଣ୍ଡା ଆମର ରେଡ଼ି।
ଆମର ରେଡ଼ି ହେଇଗଲା ଗୁନିମା ପାଇଁ।
ବର୍ତ୍ତମାନ ପ୍ଲେଟ୍କୁ କଢ଼ା ହେଇଗଲା ଅଣ୍ଡା, କଦଳୀ ପତ୍ର ଡିଜାଇନ୍ ପ୍ଲେଟ୍। ବର୍ତ୍ତମାନ ଗୁନିମା ଆମର ଖାଇବେ ବର୍ତ୍ତମାନ ଅଣ୍ଡା। ଗୁନିମା ଆମର ଏମିତି ଯେଉଁ ତା ମାମା ଚାମଚରେ କାଟି ଦେଉଛି ମଝିରୁ, ସେ କହୁଛି ଆଜି ମୋର ଜନ୍ମଦିନ ଆଉ ମୋର ଅଣ୍ଡାର କେକ୍ କାଟିମି, ହାପି ବାର୍ଥଡେ ଟୁ you, ଏମିତି ତାର କହିବ। ତାର ଯେତେବେଳେ ପିଠା ଭଲ ମନ୍ଦ ଏମିତି ପିଠା ଟାଇପ୍ର ଯେକୌଣସି କେକ୍ ଟାଇପ୍ର ଗୋଟେ ଜିନିଷ କରାଯିବ, କହିବ ମୋର ହାପି ବାର୍ଥଡେ ହେଉଛି, ମୋର ଜନ୍ମଦିନ ଆଜି କେକ୍ କଟା ହେଉଛି। ଆଜି ଦେଖ, ଖାଇକି କହିଲାଣି ସୁପର। ସତରେ ଦେଶୀ ଅଣ୍ଡାର ମଜା ଆଉ କେଉଁ ଅଣ୍ଡାରେ ନାହିଁ।